ତ ଏଇ ହେଲା ସେ ଡିସପ୍ଲେ ଯେଉଁଟା ମୋର ଭାଙ୍ଗି ଯାଇଛି ପୁରା ଏକାଥରକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଅଲମୋଷ୍ଟ 10ଟା ପରେ ହେଇଗଲାଣି। ତ ମୁଁ ଆସିଥିଲି ଭୁବନେଶ୍ୱର, 1 ନମ୍ବର ମାର୍କେଟ ଭୁବନେଶ୍ୱର।
ତ ପୁଣି ଆମେ ଫୋନ୍ ଟେମ୍ପର ଗ୍ଲାସ୍ ପକେଇବି ଆଉ ଇଏଟା କରାଯାଇଛି, ଟେମ୍ପର ପକେଇବା। ତ ଫୋନ୍ଟା କ'ଣ ହେଲା, ଏଦିନ କ'ଣ ପାଇଁ ବ୍ଲଗ୍ ଆସିଲା, ମୁଁ କଲ୍ କରିବା। ତ ଠିକ୍ କରନ୍ତି ଆଉ ଟେମ୍ପର ଗ୍ଲାସ୍ ପକେଇବା ଆପଣ ଏବେ। ତ 7500 ପରେ ଲାଗିଲା ଡିସପ୍ଲେଟା ମୋତେ ଯାହା ପକାଇବା ପାଇଁ। କିନ୍ତୁ ଫୋନ୍ ଖାଲି ପଡ଼ିଗଲା, ମୋତେ କଣ୍ଟା ମାଇଲା, ଯାହାଦ୍ୱାରା କି ମୋର ଏଇ ଫୋନ୍ଟା ଭିତରେ ଖସିଗଲା, ଡିସପ୍ଲେ ଉଠିଲା। ତ ଦେଖି ମୋତେ ଡିସପ୍ଲେ, ସେଇଥିପାଇଁ ମୋ ବ୍ଲଗ୍ଟା ଆସୁନଥିଲା। 2 ଦିନ ଯାଏ ମୋ ଫୋନ୍ ଅଫ୍ ଥିଲା। ତ ଏବେ କ'ଣ କରିବା, 7500 ଲାଗିଲା, କେଉଁଠୁ ଆଣିବାକୁ ପଡ଼ିବ 7500 ମୋତେ। ଘରୁ ଆଣିଥିଲି, ପୁରା ବାଧିଲା ପୁରା କଥା। ଚାଲନ୍ତୁ।
ଯାହାକି ଇଏ କି 1 ନମ୍ବର ମାର୍କେଟ ଭୁବନେଶ୍ୱର, ଯାହା ଏଠି ଶସ୍ତାରୁ ଶସ୍ତା ବହୁତ ଜିନିଷ ମିଳେ। ଏଠି ଆମେ ଆସିଥିଲେ ଆମ ମାନେ ଦୋକାନ ପାଇଁ କିଛି କିଣିବା ପାଇଁ ଆଉ ଆମର କିଛି ଇଏ କରିବା ପାଇଁ। ଏଠି ପୁଣି ମୋବାଇଲ ଟେମ୍ପର ଗ୍ଲାସ୍ ବି ପକେଇଲା ଆମର ମୋବାଇଲ, କାରଣ ମୋ ମୋବାଇଲଟା ଡିସପ୍ଲେ ଉଡ଼ିଗଲା, ସେଥିପାଇଁ ଭିଡ଼ିଓଟା ମୋର ଆସିପାରୁନଥିଲା। ଏଠି ଡିସପ୍ଲେ ପକେଇକି ଆମେ ଏଠୁ ବାହାରିବାକୁ ବାହାରିଥିଲୁ, କିନ୍ତୁ ଜଗନ୍ନାଥ ମାମା ଯାଇଥିଲେ କିଛି ସାମାନ ଆଣିବାକୁ। ତ ସାମାନ ଆଣିବାକୁ ଯାଇକି ଆମେ ଏଠି ଅପେକ୍ଷା କରିଛେ ତାଙ୍କୁ, ସେ ଆସିଲେ ଆମେ ଯିବା। ତ ସେ ଫାଇନାଲି ଆସିନାହାନ୍ତି। କିନ୍ତୁ 1 ନମ୍ବର ମାର୍କେଟ ଦେଖିଦିଅନ୍ତୁ, ଇଏ କିଛି ମାନେ ଗୋଟେ ପ୍ରଥମ ସାଇଡ଼୍, ଯାହାକି ଏଠି ଅଳ୍ପ ଦୋକାନ, ତ ଭିତରେ ଆହୁରି ବହୁତ ଦୋକାନ ଅଛି। ତ ଆମେ ଫାଷ୍ଟ ଆଡ଼େ ଥିଲୁ, ଏଠି ଦୋକାନ ମୋବାଇଲ ଏଠି। ତାପରେ ଗଲେ ଭୋକ ହେଲା, ଖାଇବାକୁ ଗଲେ। ତ ଖାଇସାରିଲା ପରେ ମାମା ଖାଇଲେ, ମୁଁ ଖାଇ ଅର୍ଡ଼ର କରିଦେଲି ମୋ ପାଇଁ। ତ ମୋ ଅର୍ଡ଼ର ଆସିଲା କି ଚିକେନ୍ ଥାଳି। ତ ଚିକେନ୍ ଥାଳି, ଛୋଟ ମୋଟିଆ ଆମ ଲୋକ, ସେଥିରେ ଚିକେନ୍ ଆସିଲା। ତ ଏବେ ତାକୁ ଜଲ୍ଦି ଜଲ୍ଦି କରି ଖାଇଦେବା। ତ ଖାଇସାରିଲା ପରେ ଆମେ ଯେଉଁଠି ଏଠି ରହୁଛି ମୁଁ ମାମା ଏଠି, ତ ମାମା ଯେଉଁଠି ରହୁଛନ୍ତି ଭୁବନେଶ୍ୱରରେ, ଇଏ ସେଇଠି ଏଠି ଜଗନ୍ନାଥଙ୍କର ମାନେ ଯେଉଁ ଫ୍ରଣ୍ଟ ଗେଟ୍ ସେଇଟା। ତ ତା ଭିତରୁ ଆହୁରି ବହୁତ ବାଟ ଜଗନ୍ନାଥ ମନ୍ଦିର। ଏଠି ଗେଟ୍ ହେଲା ପରେ ଆମେ କିଛି ଫଟୋ ଫୋନ୍ର କ୍ୟାମେରା ଚେକ୍ କଲେ କି ଭଲ ଅଛି ନା ନାହିଁ। ଡିସପ୍ଲେ ପକାଇଲା ପରେ ପଳେଇଲା ମୋର, ପୁରା କଟିଗଲା ଏକାଥରେ 7000 ପୁରା।
ତ ଯିବା ଟାଇମ୍ ହେଇଗଲା, ଏଇଠି ଆମେ ବାହାରିଥିଲୁ ଜଗନ୍ନାଥ ଘରେ। ଏବେ ଚାଲି ଯିବା ବସ୍ ଟିକେ, ବସ୍ ଟାଇମ୍ ହେଇଗଲା ଆଉ ବସ୍ ଟିକେ ଧରିବା ପରେ ଜଲ୍ଦି। ଚାଲନ୍ତୁ ବସ୍।
ଭାଇଙ୍କ ପାଇଁ କହିଥିଲେ।
ହଁ। ମାନେ ଏତେ କାମ କ'ଣ ହେଉଛି?
ଏଠି ଜଗନ୍ନାଥ ଆମ ଗାଇଡ଼ କରନ୍ତି କି କେଉଁଠି କ'ଣ ଏଇ କାମ ହେଉଛି ଏଇ ବିଲ୍ଡିଂରେ, ସେଇ ସବୁ ଆମକୁ। ଜାମ୍ ବି ଏଠି ଥିଲା, ଟ୍ରାଫିକ୍ ଜାମ୍ ଥିଲା, ଟ୍ରାଫିକ୍ ଏଠି ଫିଟିଗଲା। ଏବେ ଆମକୁ ଯେ ବହୁତ ସମୟ ଟ୍ରାଫିକ୍ ରଖିଥିଲା ଏଠି ପାଲାଇଟ୍ରେ। ତ ଭୁବନେଶ୍ୱର ଟ୍ରାଫିକ୍ ଫିଟିଗଲା। ଏବେ ଆମେ ଯିବା ଆମ ବସ୍ ଟେଇକି। ତ ଚାଲନ୍ତୁ ବସ୍ ଟେଇକି ଯିବା। ତ ଜଗନ୍ନାଥ ମା ଆମେ ଏଠି ଗଲା ପରେ ବହୁତ ବହୁତ ବଢ଼ିଆ, ଟ୍ରାଫିକ୍ ବେଶୀ ନଥିଲା ଏଠି ଏ ଏରିଆରେ। ଆମେ ବହୁତ ଫ୍ରିରେ ଯାହା ପଳେଇଲୁ, ନହେଲେ ଟ୍ରାଫିକ୍ ଥିଲେ ମଣିଷ ଫସି ଯାଇଥାନ୍ତା। ତ ଏଠି ଆମେ ବସ୍ଟେ ଆସି ପହଞ୍ଚିଗଲୁ। ତ ବସ୍ ଆମର ଏଇଟା ଥିଲା ନା, ଆମେ ଯାଇ ପହଞ୍ଚିବା ବହୁତ। ତ ବସ୍ ଦେଖିକି ବହୁତ ଖୁସି ଲାଗିଲା ଯେ ବସ୍ଟା ଅଛି, ଆଜି ଆସିଛି ବସ୍। ତ ବସ୍ରେ ଆମେ ଚାଲନ୍ତୁ, ଆମ ସିଟ୍ ଦେଖି ବସି ପଡ଼ିବା, କାରଣ ସେ କହିଲା ଆମ ସିଟ୍ ତୁମେ ଦେଖି ବସି ପଡ଼, ବହୁତ ବାଟ ଯିବ ନା, ସେଥିପାଇଁ ବସି ପଡ଼ ସିଟ୍ରେ ଦେଖି। ତ ଆମେ ଆମ ସିଟ୍ଟା ଖୋଜିବାକୁ ଗଲି କେଉଁଠି ଗୋଟେ ବସିବା, କାରଣ ମୋତେ ମାନେ ୱିଣ୍ଡୋ ସାଇଡ଼୍ ବସିବା ଭଲ ଲାଗେ। ତ ସିଟ୍ ମୋତେ ମିଳିଗଲା। ଏବେ ଆମ ସିଟ୍ ବସିଗଲା। ତ ଏଇ ସିଟ୍ ଏବେ ଜମା ଉଠିପାରେ ନାହିଁ, କାରଣ କିଏ ବି କିଏ ଆସି କବ୍ଜା କରିଦେବ କେବେ ୟାର। ତ ଆମ ସିଟ୍ ବସିଲା ପରେ ଆମ ଏଇଠି ଦେଖନ୍ତୁ, ବସ୍ଟା ଛାଡ଼ିବା ପାଇଁ ଅଲମୋଷ୍ଟ ରେଡ଼ି ହେଇଗଲା, କାରଣ ସନ୍ଧ୍ୟା ବି ହେଇ ଆଇଲାଣି, ଅଲମୋଷ୍ଟ ସୂର୍ଯ୍ୟ ବି ଅସ୍ତ ଆଇଲାଣି। ତ ବସ୍ ବି ଆମର ଛାଡ଼ିବା ପାଇଁ ହେଇଗଲା। ତ ବସ୍ ଏବେ ଛାଡ଼ିଲେ ବହୁତ ଜଲ୍ଦି। ତ ଯିବା, ବସ୍ ଛାଡ଼ିଦେଲା ଏବେ ତ କହୁ କହୁକା। ତ ଚାଲନ୍ତୁ ଯିବା ଏବେ ଆମ ଡେଷ୍ଟିନେସନ୍, ଜର୍ଣ୍ଣି, ଆମ ହୋମ୍। ତାକୁ ବସ୍ ଛାଡ଼ିଲେ, କିନ୍ତୁ ଏବେ ସୂର୍ଯ୍ୟ ଚାଚୁ ବି ବୁଡ଼ିବାକୁ ଟାଇମ୍ ହେଇଗଲାଣି। ତ ବସ୍ କେତେ ଜଲ୍ଦି ପହଞ୍ଚୁଛି ଆମକୁ ଜଣା ନାହିଁ। ତ ଦେଖାଯାଉ କେତେ ବେଳକୁ ଲଗାଉଛି ବସ୍, କିଛି ଟାଇମ୍ ଟେବୁଲ୍ ନାହିଁ ୟାର। ତ କେତେବେଳକୁ ଲଗେଇବ, ସନ୍ଧ୍ୟା ବି ହେଇଯାଇପାରେ। ତ ଏବେ ଦେଖନ୍ତୁ, ମୁଁ ଏବେ ଜାଣିନଥିଲି ଯେ କେମିତି ମାନେ ଆମର ହାଇୱେ କେମିତି ତିଆରି ହେଉଛି, ଏ ସରି, ହାଇୱେ, ହଁ, ହାଇୱେ କେମିତି ତିଆରି ହେଉଛି। ତ ଫାର୍ଷ୍ଟ ଟାଇମ୍ ଦେଖିଲା ହାଇୱେ ଏମିତି ତିଆରି ହେଉଛି ବୋଲି ମୁଁ ଜାଣିନଥିଲି ଏମିତି ସେମାନେ ତିଆରି ହେଉଛି। ତ କୋଇ ନାହିଁ। ତ ଦେଖିତେ ବସ୍ କେତେ କ୍ଲାଉଡ଼ ପୁରା ପୁରା ଫୁଲ୍। ତ ଆମେ କହୁ କହୁ ଆସି ପହଞ୍ଚିଗଲେ ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରେ ଏଠି ଆସି ପହଞ୍ଚିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଷ୍ଟାଚୁ ଆମର ହେଇଛି ଏଠି। ତ ଅଲମୋଷ୍ଟ ଟାଇମ୍ ବି ହେଇଗଲା ଅଲମୋଷ୍ଟ 4:30 ଉପରକୁ। ତ ବସ୍ ବହୁତ ଡେରି ଅଛି, ଯାହା ଲାଗୁଛି ଯାହା 7ଟା କରିଦେବ ବସ୍ କି କେତେଟା କରୁଛି ଦେଖାଯାଉ। ତ ଏଠି ପୁରା ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ ଏଇ ବହୁତ କେତେ ମୋବାଇଲ ସୋରୁମ୍ ୟାର, ଆମକୁ ଗୋଟେ କିଏ ମୋବାଇଲ ବି ଦେଇ ଦିଅନ୍ତୁ ୟାର। ତ ଦେଖିପାରୁଥିବେ ଏଠି ମୋବାଇଲ ସୋରୁମ୍ ଦେଖିସାରିଲା ପରେ ଏବେ ବସ୍ ବି ଏଠି ବି ଅପେକ୍ଷାର ଲଗେଇଛି, ଯିବ କେତେବେଳୁ କିଛି ଜଣା ହିଁ ପଡ଼ୁନି କେତେବେଳେ ଯାଉଛି ବସ୍। ତ ଦେଖାଯାଉ କେତେବେଳେ ବସ୍ଟା ଛାଡ଼ୁଛି। ତ ଏବେ ସେ ସମୟରେ ସନ୍ଧ୍ୟା ବି ହେଇଗଲାଣି, ସୂର୍ଯ୍ୟ ଚାଚୁ ଡୁବିଗଲେଣି। ତ ବଢ଼ିଆ ଲାଇଟ୍ ଜଳୁଛି, କିନ୍ତୁ କ'ଣ କରିବା, ରାତି ବି କହୁ କହୁକା ହେଇଗଲା ଏଠି। ତ ରାତି ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମ ବସ୍ ଲାଗିନି, ଆସିକି ନିରାକରପୁର ଲାଗିଲା। ତ ଏଠୁ ବି ଆହୁରି ଆମକୁ 13 କିଲୋମିଟର ଯିବାକୁ ପଡ଼ିବ। ତ ଏଠି ବସ୍ ଲଗେଇଲେ ଏତେ ସମୟ ଯେ କ'ଣ କହିବ, ଅଧଘଣ୍ଟା ହେଇଗଲା।
2 ଦିନ ହେଲା ଫୋନ୍ ଧରିନଥିଲି, ଯେମିତି ଲାଗୁଥିଲା 2 ବର୍ଷ ହେଲା ଫୋନ୍ ଧରିନଥିଲି। କାରଣ ଏତେ ବହୁତ କହିବି ଷ୍ଟୋରି ନେକ୍ସଟ ଭିଡ଼ିଓ ବା ଏଇ ଭିଡ଼ିଓ କହିଦେଇପାରେ ଯେ କ'ଣ ପାଇଁ ଫୋନ୍ ଧରିନଥିଲି, କ'ଣ ହେଇଥିଲା ଫୋନ୍।
ତ ଆମେ ଓହ୍ଲେଇ ପଡ଼ିଲୁ ଫାଇନାଲି ଆମର କାୱାସାକି, ଯିଏକି ଆମର କାୱାସାକି ସୁପର ବାଇକ୍, ସେଥି ଆମକୁ ବାବା ଆସିଲେ ନେବାକୁ। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ।
ଘରକୁ ଆସି ମୁଁ ପହଞ୍ଚିଲି, ବାପାଙ୍କ ହାତରେ ଆସିକି ଦେଖିଥିଲି। ତ ମୁଁ ବହୁତ ଟାୟାର୍ଡ଼ ହେଇଯିବି 2 ଘଣ୍ଟା ପୁରା ଆସି ଭୁବନେଶ୍ୱରରୁ। ତ ମୁଁ ଏବେ ରହୁଛି ଆଉ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆଉ ଖାଇବା ଶୋଇ। ତାପରେ ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।